ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ, ରାଜନଗର, ଆଳି, ରାଜକନିକା ତଥା ସମଗ୍ର ଆଖପାଖ ଅଞ୍ଚଳରେ ସୁଲଭ ମୂଲ୍ୟରେ ପରିବହନ ସେବା ଯୋଗାଇ ଦେଉଛି ଆର୍ ପି ଟ୍ରାଭେଲସ। ଆଖପାଖ ଅଞ୍ଚଳ, ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ଜନସାଧାରଣଙ୍କ ସୁବିଧା ଅସୁବିଧା ଓ ସବୁ ସମୟରେ ଆର୍ ପି ଟ୍ରାଭେଲସ ସେବା ଯୋଗାଇ ଦେଉଛି। ଏହି ଆର୍ ପି ଟ୍ରାଭେଲସ booking counter Pattamundai Radharaman ମଠ ପାଖ ଶ୍ରୀକୃଷ୍ଣା super market. ଆର୍ ପି ଟ୍ରାଭେଲସ proprietor Biswanath Swain କହିବା ଅନୁଯାୟୀ, ଏହା ଏକ ଏନ୍ଜିଓ ପରିବାର ସଦୃଶ୍ୟ। ଏହି ଆର୍ ପି ଟ୍ରାଭେଲ୍ସରେ ଥିବା ସମସ୍ତ ଚାଳକ ମଧ୍ୟରେ ସୁସମ୍ପର୍କ ଅତି ନିବିଡ଼। ଚାଳକମାନେ କହିବାର କଥା, ପ୍ରୋପାଇଟର ବିଶ୍ୱନାଥ ସ୍ୱାଇଁ ଜଣେ ମିଷ୍ଟଭାଷୀ, ପରୋପକାରୀ ହୃଦୟ ଚିହ୍ନି ପାରନ୍ତି। ସେଥିପାଇଁ ଆମେ ସମସ୍ତ ଚାଳକ ଏକାଠି ଗୋଟିଏ ପରିବାର ହୋଇ ରହିଛୁ। ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଆଖପାଖ ଅଞ୍ଚଳ ଲୋକମାନଙ୍କ କହିବା ଅନୁସାରେ, ଆର୍ ପି ଟ୍ରାଭେଲ୍ସ ସୁଲଭ ମୂଲ୍ୟ, ଠିକ୍ ସମୟ, ହଠାତ୍ ମେଡିକାଲକୁ ଯାଇ ନପାରିଥିବା ଗରିବ ରୋଗୀ ଲୋକମାନଙ୍କ ବିନା ମୂଲ୍ୟରେ ପରିବହନ ସେବା ଯୋଗାଇ ଦେଇ ପ୍ରିୟପାତ୍ର ହୋଇପାରିଛି। ଏଭଳି ସୁଲଭ ମୂଲ୍ୟରେ ପରିବହନ ସେବା ଯୋଗାଇ ଦେଉଥିବାରୁ ବିଭିନ୍ନ ମହଲରୁ ଆର୍ ପି ଟ୍ରାଭେଲ୍ସର ପ୍ରୋପାଇଟର ବିଶ୍ୱନାଥ ସ୍ୱାଇଁଙ୍କ ପ୍ରତି ଜନସାଧାରଣଙ୍କ ଶୁଭେଚ୍ଛାର ସୁଅ ଛୁଟିଛି। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁ ଓ ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସଞ୍ଜୟ କୁମାର ପଣ୍ଡା, ସାମ୍ବାଦିକ, ପଟ୍ଟାମୁଣ୍ଡାଇ ସ୍ଥାନୀୟ ବାସିନ୍ଦା।
କ'ଣ କହିବେ, ଆଜି ଆର୍ ପି ଟ୍ରାଭେଲର୍ସର ଗୋଟେ ଆଜି ପରିବହନ କାର୍ଯ୍ୟକ୍ରମ ଚାଲିଛି, ସବୁ ଗ୍ରାମାଞ୍ଚଳକୁ ଆର୍ ପି ଟ୍ରାଭେଲର୍ସର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି ଆଜି, କ'ଣ ଏ ସଂସ୍ପର୍ଶରେ ଟିକେ କହିବେ?
ପଟ୍ଟାମୁଣ୍ଡାଇ ନୁହଁ, ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଆର୍ ପି ଟ୍ରାଭେଲସ ବର୍ତ୍ତମାନ ନାଁ କରିଛି। ତାର କାରଣ ହେଲା, ଯେଉଁ ଗାଁକୁ ଗାଡ଼ି ଘୋଡ଼ାର ସୁବିଧା ନାହିଁ, ସେଠି ଆର୍ ପି ଟ୍ରାଭେଲସ ଯାଇ ଲୋକ ଯାତ୍ରୀମାନଙ୍କୁ ତାର ଯାତ୍ରା ସୁବିଧା ବି ଦେଇପାରୁଛି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଫୋନ୍ କରିବେ, ଯେକୌଣସି ଗାଡ଼ି, 2 ଜଣିଆ ହେଉ, 5 ଜଣିଆ ହେଉ, 25 ଜଣିଆ ହେଉ, 30 ଜଣିଆ ହେଉ, ପିକନିକ୍ ଗାଡ଼ି ହେଉ, ଯେକୌଣସି ହଠାତ୍ ଦରକାର ପଡ଼ିବ ଗାଡ଼ି ଗୋଟେ ଆବଶ୍ୟକ ରାତି ଅଧିଆ, ସେତେବେଳେ ଆର୍ ପି ଟ୍ରାଭେଲକୁ ଖୋଜିଲେ ଆର୍ ପି ଟ୍ରାଭେଲ ତାର ଗାଡ଼ି ସୁବିଧା ଯୋଗାଇ ଦେଉଛି। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଆର୍ ପି ଟ୍ରାଭେଲସ ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ନାଁ କରିଛି। ତାର କାରଣ ହେଲା, ଯେଉଁ ଡ୍ରାଇଭର ସବୁ ଆର୍ ପି ଟ୍ରାଭେଲ ନିଯୁକ୍ତି କରୁଛି, ସବୁ କୁଶଳୀ ଡ୍ରାଇଭର, ଟ୍ରେନିଂ ଦେଇକି ଡ୍ରାଇଭର ରଖିଛି, ଯେଉଁମାନେ ଯାତ୍ରୀମାନେ ଗଲେ ନିରାପଦରେ ସୁରକ୍ଷିତରେ ପୁଣି ତାଙ୍କ ଘରକୁ ଫେରି ପାରୁଛନ୍ତି। ଯେତେ ଦିନ ଚାହିଁଲେ ପିକନିକ୍ ବୁଲିଲେ ବି ତାଙ୍କର ଡ୍ରାଇଭରମାନେ ମାନେ ସୁରକ୍ଷିତ ଭାବରେ ଗାଡ଼ି ଚଲାଉଛନ୍ତି, ଆଉ ଯାତ୍ରୀମାନେ ସୁରକ୍ଷିତ ଭାବରେ ଶୋଇପଡ଼ିଲେ ଗାଡ଼ିରେ ବି କିଛି ଅସୁବିଧା ନାହିଁ। ଆଉ ସବୁଠାରୁ ଶସ୍ତା ରେଟ୍ରେ, ମାର୍କେଟ ଟୁ ଚିପ୍ ରେଟ୍ରେ ଆର୍ ପି ଟ୍ରାଭେଲ ଗାଡ଼ି ଯୋଗାଇ ଦେଉଛି। ମୁଁ ବି ପଟ୍ଟାମୁଣ୍ଡାଇ ଜନସାଧାରଣ, ଆଳି, ରାଜନଗର, ରାଜକନିକା ସମସ୍ତ ବ୍ଲକର ଜନସାଧାରଣଙ୍କୁ ନିବେଦନ କରୁଛି, ଆପଣ ପିକନିକ୍ ଯାଆନ୍ତୁ କିମ୍ବା ବିବାହ ଘରେ ଯୁଆଡ଼େ ଯାଆନ୍ତୁ, ଆର୍ ପି ଟ୍ରାଭେଲର ଗାଡ଼ି ନିଅନ୍ତୁ, ଶସ୍ତାରେ ଆପଣଙ୍କୁ ମିଳିବ, ଯେ କି ଆପଣ ଲସ୍ କରିବେନି। ବର୍ତ୍ତମାନ କମ୍ ଦିନ ଭିତରେ ଆର୍ ପି ଟ୍ରାଭେଲ ଟ୍ରାଭେଲ ଏଜେନ୍ସି ହିସାବରେ ପଟ୍ଟାମୁଣ୍ଡାଇରେ ସୁନାମ ଅର୍ଜନ କରିଛି।
ଧନ୍ୟବାଦ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଭାତ କୁମାର ମଲ୍ଲିକ। ଆମେ ଆର୍ ପି ଟ୍ରାଭେଲର ଚଲାଉଛୁ।
କେତେ ଜଣ ଡ୍ରାଇଭର ଆର୍ ପି ଟ୍ରାଭେଲର୍ସର ବର୍ତ୍ତମାନ ଅଛନ୍ତି?
ଆମର ଏବେ ଅଛନ୍ତି 22 ଜଣ ଡ୍ରାଇଭର।
ଆଚ୍ଛା, ଆଉ କ'ଣ କ'ଣ ମାନେ ଆର୍ ପି ଟ୍ରାଭେଲର୍ସର ନିୟମ କାନୁନ ମାନି ଆପଣ ଗାଡ଼ି ଚଲାଉଛନ୍ତି, କୁହନ୍ତୁ।
ଆମେ ନିୟମ କାନୁନ ମାନୁଛୁ। ଲୋକଙ୍କ ସୁବିଧା ପାଇଁ ଆମେ ମଦ୍ୟପାନ ଗ୍ରହଣ କରୁନୁ। ଆମେ ଲୋକେସନ୍ ନ ପାଇଲେ ଆମେ ମୋବାଇଲ ନିଜେ ୟୁଜ୍ କରିକି ଆମେ ଲୋକଙ୍କୁ ଜାଗା ଉପରେ ପହଞ୍ଚାଉଛୁ। ଲୋକଙ୍କୁ କୌଣସି ଅସୁବିଧାରେ ଆମେ ପକାଉନୁ। ଏତିକି ଆମେ ଡ୍ରାଇଭର ମାନେ ଆମେ ସବୁ ଠିକ୍ ଭାବରେ ଅଛୁ।
ନା, ସନ୍ତୋଷ କୁମାର ସ୍ୱାଇଁ। ଆମର ଆର୍ ପି ଟ୍ରାଭେଲର୍ସ ଅଛି, ଯେଉଁଟାକି ପଟ୍ଟାମୁଣ୍ଡାଇ ଗଜାନନ ମାର୍କେଟ ସାମ୍ନା ରାଧାରମଣ ମଠ, ସେଇଠି ଆମର ଅଫିସ୍ ଅଛି।
ଆଚ୍ଛା, କ'ଣ କ'ଣ ସୁବିଧା ଆର୍ ପି ଟ୍ରାଭେଲର୍ସରେ ମିଳୁଛି?
ଆର୍ ପି ଟ୍ରାଭେଲ୍ସରେ ଗୋଟେ ପରିବାର, ଆର୍ ପି ଟ୍ରାଭେଲ୍ସ ଗୋଟେ ଏନ୍ଜିଓ କହିଲେ ଚଳେ।
ଆର୍ ପି ଟ୍ରାଭେଲ୍ସରେ ଆମର ଏଠି ପଟ୍ଟାମୁଣ୍ଡେଇରୁ ରାଜନଗର, ଆଳି, କେନ୍ଦ୍ରାପଡ଼ା, ପାରାଦ୍ୱୀପ, ଅଲ୍ ଓଭର ଓଡ଼ିଶାରେ ଆମର ସବୁଆଡ଼କୁ ଗାଡ଼ି ଦିଆଯାଉଛି। ସୁବିଧା ଅସୁବିଧାରେ ଦିଆଯାଉଛି। ବାତ୍ୟା ବି ହେଲେ ବି ସେତେବେଳେ ବି ଯେଉଁ ଲୋକଙ୍କର ଗାଡ଼ିର ଆବଶ୍ୟକ ପଡ଼ୁଛି, ଆମେ ସହଯୋଗ କରୁଛି। ଅଲଗା ପ୍ରକାର କୌଣସି ଲୋକଙ୍କର ଅସହାୟତାରେ ଆମେ ଯାଇ ଠିଆ ହେଉଛୁ। ସବୁ ପ୍ରକାର ସୁବିଧା ଦିଆଯାଉଛି। ଏଇଟା ହେଉଛି ସବୁ ଲୋକଙ୍କର ଆଶୀର୍ବାଦରେ ଆର୍ ପି ଟ୍ରାଭେଲସ ଆଜି ଭଲ ଇଏରେ ଚାଲିଛି, ଆଗକୁ ମଧ୍ୟ ବଢ଼ୁଛି। ଆଉ ଆଗାମୀ ଦିନରେ ବି ଆଉ କିଛି ଗାଡ଼ି ଏ ପରିବାରରେ ଯୋଡ଼ି ହେବାକୁ ଯାଉଛି।
କ'ଣ କ'ଣ ସୁବିଧା ଆର୍ ପି ଟ୍ରାଭେଲର୍ସର ଗାଡ଼ି, କେତେ ଖଣ୍ଡ ଗାଡ଼ି ଲାଗିଛି ଆଉ କେଉଁ କେଉଁ ଏରିଆରୁ କେଉଁ କେଉଁ ଏରିଆକୁ ମାନେ ଏ ବର୍ଷ ଭ୍ରମଣ ଯାତ୍ରା କରିଛି?
ଆର୍ ପି ଟ୍ରାଭେଲର ବର୍ତ୍ତମାନ 25 ଖଣ୍ଡ ଗାଡ଼ି ଚାଲିଛି। ଏ ଆମର ଏଇ ବିଗତ ଦିନରେ ଯେଉଁ ପ୍ରୟାଗରାଜ ଗାଡ଼ି ଯାଇଥିଲା, ଆମର 25 ଖଣ୍ଡ ଗାଡ଼ି କଣ୍ଟିନ୍ୟୁ ଦୁଇ ତିନିଟା ଟ୍ରିପ୍ ଲେଖା କରିଥିଲେ, କୁମ୍ଭମେଳାକୁ ଯାଇଥିଲା। ଅଲ୍ ଓଭର ଇଣ୍ଡିଆ ବେସିସ୍ରେ ଆମର ସବୁଆଡ଼କୁ ଗାଡ଼ି ଯାଉଛି, ପ୍ରତି ଷ୍ଟେଟ୍କୁ। ଆଉ ଓଡ଼ିଶାରେ ତ ପ୍ରାୟତଃ 90% ଲୋକ ଜାଣିସାରିଛନ୍ତି ଆର୍ ପି ଟ୍ରାଭେଲସ ଗୋଟେ ଟ୍ରଷ୍ଟ ବୋଲି। ଲୋକଙ୍କର ରେସ୍ପନ୍ସ ଭଲ ମିଳୁଛି ଆମକୁ, ସେଇଥିପାଇଁ ଆର୍ ପି ଟ୍ରାଭେଲସ ଆଗକୁ ବଢ଼ି ଚାଲିଛି। ଆଗାମୀ ଦିନରେ ବି ଆହୁରି ବଢ଼ିବ। ଆମର ଅଫିସଟା ହେଉଛି ଏଇଠି ଗଜାନନ ମାର୍କେଟ ସାମ୍ନାରେ, ପତିତପାବନ market complex, Shrikrishna super market, RP ଟ୍ରାଭେଲସ ନାମରେ ଆମର ଅଫିସଟି ଅଛି।
ଆଜି ଆର୍ ପି ଟ୍ରାଭେଲର୍ସର କ'ଣ କାର୍ଯ୍ୟକ୍ରମ କ'ଣ ରହିଛି?
ଆର୍ ପି ଟ୍ରାଭେଲସ ଆଜି ଯାଉଛି ଆମର ଏଠୁ କେନ୍ଦ୍ରାପଡ଼ା ପଟରୁ ନେଇକି ଏମିତି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଯାଉଛି। କେନ୍ଦ୍ରାପଡ଼ାରୁ ଗଣ୍ଡାକିଆ ଦେଇ ଯିବ ବାବର, କଣ୍ଟାବଣ, ରାଜନଗର, ଜରିମୂଳ ହେଇ ଆସିବ। ପୂର୍ବରୁ ବି ଥରେ ଯାଇଥିଲା ଆମର ଆଳି, ରାଜକନିକା, ଚାନ୍ଦବାଲି ଏପଟରେ ବି ଆମର ଇଏ କରିକିନି ଆଡ଼ଭର୍ଟାଇଜମେଣ୍ଟ କରିକିନି ଆସିଥିଲେ। ପ୍ରାୟତଃ ଲୋକ ଜାଣିସାରିଛନ୍ତି। ଆଉ କିଛି ଲୋକ ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ ବହୁତ ଆଡ଼େ ଯୋଗାଯୋଗ କରିକିନି ଆସୁଛନ୍ତି, ବାଟ ବାରଣା ହେଉଛନ୍ତି। ଯେଉଁମାନେ କି କିଛି ଦଲାଲ ଅଛନ୍ତି, ସେମାନେ ପଇସା ପତ୍ର ରେଟ୍ ଅଧିକା ନେଇକିଣି ତାଙ୍କଠାରୁ ଆମକୁ ଦେଉଛନ୍ତି ଆମ ରେଟ୍ଟା, କିନ୍ତୁ ସେମାନେ ଖାଉଛନ୍ତି। ସେଥିପାଇଁ ଆମେ ଗୋଟେ ଆଡ଼ଭର୍ଟାଇଜ କରୁଛୁ, ଡାଇରେକ୍ଟ ଆମ ସହିତ ଯୋଗାଯୋଗ କରନ୍ତୁ, ଆପଣମାନଙ୍କୁ ସୁଲଭ ମୂଲ୍ୟରେ ଗାଡ଼ି ଦିଆଯିବ। ଯେକୌଣସି ସମୟରେ ଯେତେବେଳେ ଆପଣମାନେ ଆମକୁ ଯୋଗାଯୋଗ କରିବେ, ଆମେ ତୁରନ୍ତ ଆମର ଯାହା କିଛି ସୁବିଧା ଅଛି ଆମ ଆପଣଙ୍କ ପାଖରେ ଉପସ୍ଥିତ କରାଇବୁ।
ଧନ୍ୟବାଦ।